ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା। ପାରାଦୀପଠାରୁ 360 ଏବଂ ଦୀଘାଠାରୁ 510 କିଲୋମିଟର ଦୂରରେ ଅମ୍ଫାନ। ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗ। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ। ସମୁଦ୍ର କୂଳ ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ତୟାର। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ଅମ୍ଫାନ ପାଇଁ ମାଟ୍ରିକ ଖାତା ମୂଲ୍ୟାୟନ ପୁଣି ସ୍ଥଗିତ। 21ରୁ ହେବନି ଖାତା ଦେଖା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପରିସ୍ଥିତି ଉପରେ ରହିଛି ନଜର। ସ୍ଥିତିରେ ସୁଧାର ଆସିଲେ ନୂଆ ତାରିଖ ଘୋଷଣା। ଓଡ଼ିଶାରେ 24 ଘଣ୍ଟାରେ 102 କରୋନା ସଂକ୍ରମିତ ଚିହ୍ନଟ। 978କୁ ଛୁଇଁଲା ପଜିଟିଭ୍ ସଂଖ୍ୟା। ଜଣେ ମୃତ। ରାଜ୍ୟରେ ପ୍ରଥମ କରି ଜଣେ ପୋଲିସ କର୍ମଚାରୀ ଆକ୍ରାନ୍ତ। ସେପଟେ ଗୋଟିଏ ଦିନରେ ସୁସ୍ଥ ହେଲେ 30। ଦୀର୍ଘ ଦେଢ଼ ମାସ ପରେ ଦୌଡ଼ିଲା ରାଜଧାନୀ। କିଛି ଦିନ ନୀରବ ହୋଇଯାଇଥିବା ସ୍ମାର୍ଟ ସିଟିରେ ଶୁଭିଲା ଗାଡ଼ି ମୋଟରର ଶବ୍ଦ। ବଢ଼ିଲା ଗହଳି ଚହଳି। କିନ୍ତୁ ପୂର୍ବଭଳି ଟ୍ୱିନ୍ ସିଟିରେ 31 ଯାଏ ରାତ୍ରି କର୍ଫ୍ୟୁ ବଳବତ୍ତର। ଲକଡାଉନ କାହା ପାଇଁ ଦୁଃଖ ତ କାହା ପାଇଁ ସୁଖ। ତାଲାବନ୍ଦରେ ମା ଦେଖିଲା ନୂଆ ସକାଳ। 20 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ଦୁଃଖିନୀ ମାର ମୁହଁରେ ଫୁଟିଲା ହସ। ଢେଙ୍କାନାଳରୁ ଦେଖିବା ରିପୋର୍ଟ।